ଭୁବନେଶ୍ୱରରେ ଅଳ୍ପକେ ବଞ୍ଚିଲେ ଅଭିନେତ୍ରୀ ଲୂମରୀନା ଶତପଥୀ। ଗାଈ ବଞ୍ଚାଇବାକୁ ଯାଇ ଦୁର୍ଘଟଣାର ଶିକାର ହେଲେ ଅଭିନେତ୍ରୀ। ଭୁବନେଶ୍ୱର ପଟିଆ ଛକରେ ଏ ଘଟଣା ଘଟିଛି। ତାଙ୍କ କାର୍ ଭାଙ୍ଗିଛି। ରାସ୍ତାରେ ବୁଲା ଗାଈ ଗୋରୁଙ୍କ ଯୋଗୁଁ ଏ ଦୁର୍ଘଟଣା ଘଟିଛି। ଅଭିନେତ୍ରୀ ଜଣକ ଆହତ ହୋଇଥିବା ବେଳେ ଗାଈ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବୁଲା ଗାଈଗୋରୁଙ୍କୁ ରାସ୍ତାରୁ ଉଠାଇ କାଞ୍ଜିଆ ହୁଦାରେ ରଖିବାର ବ୍ୟବସ୍ଥା କରିଛି ବିଏମ୍ସି। ହେଲେ ଏବେ ରାସ୍ତାରେ ଗାଈ ଗୋରୁ ବୁଲୁଛନ୍ତି, ଦୁର୍ଘଟଣାରେ ଜୀବନ ଯାଉଛି।
ତା ଇଏଟା ଫାଟି ଯାଇଛି କାର୍ବୋରେଟରଟା।
ଗାଈମାନଙ୍କୁ ରୋଡ଼ରେ ଛାଡ଼ୁଛନ୍ତି, ପ୍ରଶାସନ ଏଥିପାଇଁ କିଛି ଷ୍ଟେପ୍ ନେଉନି। ଏଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି, ଆମେ ଆଗରୁ ଦେଖୁଥିଲୁ। ଆଉ ଆଜି ଯେଉଁଟା ମୋ ସହିତ ହେଇଛି, ଏଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, କାରଣ ସିସିଟିଭି ଫୁଟେଜ୍ ବି ଅଛି ଯେଉଁଥିରେ ଜଣାପଡ଼ୁଛି କି ମୋର କୌଣସି ଭୁଲ ନଥିଲା। ଗାଈ ପାଇଁ ହିଁ ମୋ ଗାଡ଼ିଟି, ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ମୋ ଗାଡ଼ି ଗୋଟେ ରୋଡ଼ରୁ ଆର ରୋଡ଼କୁ ଯାଇଛି। ଆଜି ମୋର ଏ ଅବସ୍ଥା ହେଇଛି।